ନମସ୍କାର ଦର୍ଶକ ବନ୍ଧୁ, ଆଜିର ଆମର ସ୍ୱତନ୍ତ୍ର ଉପସ୍ଥାପନକୁ, ଆଜିର ଅତିଥିକୁ ସ୍ୱାଗତ କରୁଛି ମୁଁ ଋତୁପର୍ଣ୍ଣା। ଯେଉଁ ଅଭିନୟ ଆପଣ ଆରମ୍ଭ କଲେ, ଗୋଟେ କମେଡିଆନ ହିସାବରେ ହୁଅନ୍ତୁ, ଆପଣ ପ୍ରତ୍ୟେକଟି ଚରିତ୍ର ମଧ୍ୟ କରିଛନ୍ତି ଯେମିତି କହିଲେ, କିନ୍ତୁ ଆପଣଙ୍କୁ ଲୋକମାନେ କମେଡିଆନ ହିସାବରେ ହିଁ ଜାଣିଛନ୍ତି।
ଆଜ୍ଞା, ଜାଣିଛନ୍ତି।
କିନ୍ତୁ ଯେତେବେଳେ ଆପଣ ଅଭିନୟ କରିବାକୁ କେବେ ଭାବିଲେ, କେତେବେଳେ?
ନାଇଁ, ମୁଁ ତ ଏ ଜର୍ଣ୍ଣିଟା ମୋର 2002-3ରୁ ଏଇଟା କଥା ହେଉଛି।
ହୁଁ ହୁଁ ହୁଁ
ଯେଉଁ ମାନେ କମେଡ଼ି କଥା କହିଲେ, ଏଇଟା ମୁଁ ଗୋଟେ ବଢ଼ିଆ ଜିନିଷ ଏଠି ସମସ୍ତଙ୍କୁ କହିବି, କମେଡ଼ିଟା ସ୍ୱତନ୍ତ୍ର ଗୋଟେ ସ୍କ୍ରିପ୍ଟ ନଥାଏ।
ହୁଁ ହୁଁ
ମୁଁ ଏଇଟା ମୋ ପର୍ସନାଲ୍ ମାନେ ବ୍ୟକ୍ତିଗତ ଅନୁଭୂତି କହିବି।
ହୁଁ
କମେଡ଼ିକୁ ଆଜି କେହି ଲେଖିପାରିନାହାନ୍ତି କି ଲେଖିପାରିବେନି।
ହୁଁ
କମେଡ଼ିଟା କ'ଣ ମୁଁ କହୁଛି, ମଣିଷର ଦୈନନ୍ଦିନ ଜୀବନ ବା ନୀତିଦିନିଆ ଜୀବନ ଭିତରେ ଯାହା ଘଟେ ତା ଭିତରେ କମେଡ଼ି ଥାଏ।
ହୁଁ
କମେଡ଼ିର ଅର୍ଥ ହେଲା ଗୋଟେ ଶବ୍ଦର ପରିପ୍ରକାଶ ଯେଉଁ କୁହନ୍ତି ଆମେ। ଏବେ ସାଙ୍ଗସାଥି ଭିତରେ ଥଟ୍ଟା ମଜା ଲାଗେ, ମାନେ ସାଙ୍ଗସାଥି ଭିତରେ କୁହନ୍ତି ଏଇଟା ଅତି ଗୋଟେ ଗାଲୁଆଟା, ଗୋଟେ କହିବା ଶୈଳୀ ଥାଆନ୍ତି, ଗୋଟେ ମଜାଳିଆ ଟାଇପ୍ର ଲୋକମାନେ ଥାଆନ୍ତି।
ହୁଁ
ତେଣୁକରି ମଣିଷର ନୀତିଦିନିଆ ଜୀବନ ଭିତରେ ଯାହା ଘଟିଯାଏ ତା ଭିତରେ ହିଁ କମେଡ଼ି ଥାଏ। କମେଡ଼ି ସ୍ୱତନ୍ତ୍ର କିଛି ସ୍କ୍ରିପ୍ଟ ନଥାଏ। ଆପଣ ପ୍ରଜ୍ଞା ଭାଇଙ୍କୁ ଦେଖନ୍ତୁ, ପପୁ ଭାଇଙ୍କୁ ଦେଖନ୍ତୁ, ଏମାନେ ନିଜର ଓନ୍ ଟ୍ୟାଲେଣ୍ଟଟାକୁ ପ୍ରେଜେଣ୍ଟ କରନ୍ତି, ଏମାନେ କେବେ ସ୍କ୍ରିପ୍ଟ ଦେଖନ୍ତିନି।
ହୁଁ
ସ୍କ୍ରିପ୍ଟରେ କମେଡ଼ି ନଥାଏ। ଆପଣ କହିବା ଶୈଳୀ, ଆପଣ କେମିତି ପ୍ରେଜେଣ୍ଟ କରୁଛନ୍ତି, ସେଇଟା ହେଲା କମେଡ଼ି। ଆପଣ ପ୍ରଜ୍ଞା ଭାଇ ହୁଅନ୍ତୁ, ପପୁ ଭାଇ ହୁଅନ୍ତୁ, ଏମାନେ ସବୁବେଳେ ଅଲ୍ ଟାଇମ୍ ହିଟ୍ ଏଇଥିପାଇଁ ଅଛନ୍ତି, ମାନେ କହିବା ଶୈଳୀ, ପ୍ରେଜେଣ୍ଟ କରିବା ଶୈଳୀ। ମୁଁ ଯେତେ ବି ଷ୍ଟେଜ୍ ମାନେ ଶୋ ଯାଇଛି ଆଜି, ମୁଁ କେବେ ଓଡ଼ିଶାର ମାନେ ଏତେ ସାରା ଭଲ ପାଇବା ଭିତରେ ଯାହା ହଉ 70ରୁ 80% ଜାଗା ମୁଁ ଓଡ଼ିଶାରେ ବୁଲି ସାରିଛି ଅଲରେଡ଼ି ଷ୍ଟେଜ୍ ପ୍ରୋଗ୍ରାମ୍ ଭିତରେ।
ହୁଁ
ମୁଁ କେବେ କେଉଁଠି ସ୍କ୍ରିପ୍ଟ କରିକି ଯାଇନଥାଏ। ସେଇ ମାହୋଲକୁ ଦେଖେ, ସେଇଠୁ କ'ଣଟା କରିହେବ ସେଇଟାକୁ ଚିନ୍ତା କରେ।
ହୁଁ
ଆଉ ଏ ଜିନିଷଟା ମୁଁ ସବୁବେଳେ ପପୁ ଭାଇଙ୍କଠୁ ଦେଖି ଆସିଛି, ପ୍ରଜ୍ଞା ଭାଇଙ୍କଠୁ ଦେଖି ଆସିଛି। ମାନେ ଯେଉଁ ମାହୋଲକୁ ଯିବି ସେଠି କ'ଣ ଘଟଣା ଘଟିଛି, ସେଇ ଜାଗାରୁ ମୁଁ କ'ଣ କ୍ରିଏଟ୍ କରିପାରିବି ବା ସେଠି କ'ଣ ପ୍ରେଜେଣ୍ଟ କରିପାରିବି, ତାକୁ କୁହନ୍ତି କମେଡ଼ି।
ହୁଁ ହୁଁ
ତେଣୁକରି ଗୋଟେ ନ୍ୟାଚୁରାଲ୍ ୱେରେ ମାନେ ସିଚୁଏସନାଲ୍ ଯେଉଁ କୁହନ୍ତି, ସିଚୁଏସନାଲ୍ କମେଡ଼ିଆକୁ କୁହାଯାଏ, ସିଚୁଏସନ୍କୁ ନେଇକି କମେଡ଼ି କରିବା। ଏଭଳିଆ ଚାଲିଛି। ଭଗବାନଙ୍କ ଆଶୀର୍ବାଦ ଅଛି, ସାରା ଓଡ଼ିଶାବାସୀଙ୍କ ଭଲ ପାଇବା ଅଛି, ସମସ୍ତଙ୍କୁ କୋଟି କୋଟି ପ୍ରଣାମ ଆଉଥରେ। ବାପା ମାଆଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ଆଜି ଯାହା ବି ଲୋକ ଜାଣୁଛନ୍ତି। ଗୋଟେ ଅଭିନେତାର ପରିଚୟ ପାଇବା ଏତେ ସହଜ ପାଠ ନୁହଁ, ବା ସମସ୍ତଙ୍କର ପ୍ରଶଂସାର ପାତ୍ର ହେବା ବି ସହଜ ପାଠ ନୁହଁ।
ହୁଁ
ସେତିକି ଯଦି ମା ସରସ୍ୱତୀଙ୍କ ଆଶୀର୍ବାଦ ଥିବ, ବାପା ମାଆଙ୍କ ଆଶୀର୍ବାଦ ଥିବ, ସମସ୍ତଙ୍କ ଭଲ ପାଇବା ଥିବ, ତାହେଲେ ଜଣେ ସେତିକି ମାନେ ସେ ବରଦାନଟା ପାଇପାରିବ ବା ସେତିକି ଯୋଗ୍ୟ ହେଇପାରିବ।
ହୁଁ ଯେମିତି ଆପଣ କହିଲେ ଯେ ବିଭିନ୍ନ ଚରିତ୍ର ମଧ୍ୟ କରିଛନ୍ତି, କିନ୍ତୁ ଆପଣଙ୍କୁ କୋଉ ଚରିତ୍ରଟା ବେଶୀ ଭଲ ଲାଗିଛି ଯେତିକି ଆପଣ ଅଭିନୟ କରିଛନ୍ତି?
ଆଜ୍ଞା, ମୁଁ ଏତେ ଚରିତ୍ର କରିବା ଭିତରେ ମୋତେ ବି ଏଇ ଯେଉଁ ଭାତଟେ ଡାଲିଟା ପୂର୍ଣଚନ୍ଦ୍ର ହିଷ୍ଟ୍ରିୟା ଚରିତ୍ର ବହୁତ ଭଲ ଲାଗିଥିଲା।
ହୁଁ
ମୁଁ ଆଉଥରେ ସିଏ ମିଷ୍ଟର ଗୁଲାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ବି ହଉ ସେ ଭିଡ଼ିଓରେ ମୋତେ ସୁଯୋଗ ଦେଇଥିଲେ ବା ସେଇ ଚରିତ୍ର ପାଇଁ ମୁଁ ଆଜି ସାରା ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିଛି।
ହୁଁ ଯେତେବେଳେ ଏମିତି କିଛି କମେଡି ଯେତେବେଳେ କରିବାକୁ ହୁଏ, ଆପଣ ଯେମିତି କହିଲେ ଯେ ସ୍କ୍ରିପ୍ଟ ଲେଖିବାକୁ ପଡ଼େନି, ସେଇଠି ଯାଆନ୍ତି, ସିଚୁଏସନ୍ ଦେଖିକି ଅଟୋମେଟିକ୍ ଆପଣଙ୍କ ମାଇଣ୍ଡକୁ ଆସିଯାଏ, ଆପଣ କମେଡି କରିଦିଅନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଯେମିତି ଭାତଟେ ହବ, ଡାଲିଟେ ହବ, ଏଇ ଯେଉଁ ଗୋଟେ ସମସ୍ତେ ଏକା ସାଥିରେ ଯାଇକି ଗୋଟେ କମେଡି କରନ୍ତି, ସେତେବେଳେ କ'ଣ କରିବାକୁ ପଡ଼େ?
ଆଜ୍ଞା।
ସ୍କ୍ରିପ୍ଟ ଲେଖିବାକୁ ପଡୁଥିବ ନିହାତି ଭାବରେ।
ନାଇଁ, ସେଇଟା କ'ଣ କି ସେଇଟା ପ୍ରଥମେ ଆମେ ନିଜ ନିଜ ଭିତରେ ଡିସ୍କସନ୍ କରିବୁ ଯେ କିଏ କ'ଣ କହିବ ବା କିଏ କେମିତି ଭାବରେ ପ୍ରେଜେଣ୍ଟ କରିବ।
ହୁଁ ହୁଁ
ସେଇଟା ଗୋଟେ ଅନସର୍ଟନ୍ ଏମିତି ଗୋଟେ ଭାବରେ କ୍ରିଏଟ୍ ହେଇଥିଲା, ଆମର ଏତେ ଏକ୍ସପେକ୍ଟେସନ୍ସ ନଥିଲା ଯେ ଏତେ ଭାଇରାଲ୍ ହେବ, ଏତେ ଲୋକ ହଁ ଏତେ ଭଲ ପାଇବା ଦେବେ।
ଲୋକ ଏତେ ଭଲ ପାଇବା ଦେବେ।
ସେ ଗୋଟେ ଆମେ ସେତେବେଳେ ଏମିତି ଡିସାଇଡ଼୍ ହେଲା ଯେ ଜଣଙ୍କ ପାଟିରୁ ଯାହା ବାହାରିଲା ସିଏ ଛାଡ଼ିବ ତ ଆଉ ଜଣେ ଫଟକିନା ଧରିବ, କ୍ୟାଚ୍ କରିବ, ସିଏ ତା ଇଏଟାକୁ ଡେଲିଭରି କରିବ, ଡାଇଲଗ୍ଟାକୁ ଡେଲିଭରି କରିବ।
ହଁ। ହୁଁ ହୁଁ ହୁଁ
ସିଏ ଛାଡ଼ିଲା, ପୁଣି ମୁଁ ଆରମ୍ଭ ହେଲା, ମୋର ସରିଲା ପୁଣି ଆଉ ଜଣେ କିଏ ଗୋଟେ ତାକୁ ଫଟକିନା ଧରିକି ପୁଣି ଡାଇଲଗ୍ ଡେଲିଭରି କରିବ।
ହୁଁ
ଏଇଭଳିଆ ହେଇକି ଗୋଟେ ମଜା ମସ୍ତିରେ ସେଇଟା ଗୋଟେ ହେଇଯାଇଥିଲା।
ହୁଁ
ସେ ମାନେ ସୁଟିଂ ବେଳେ କିଏ ସିରିୟସ୍ ନଥିଲେ, ସମସ୍ତେ ମଜାକ ମସ୍ତିରେ ମାନେ ଗୋଟେ କରାହେଇଥିଲା।
ହୁଁ
ସେ ହୋ ହୋ ଗୋଟେ ଭାଇରାଲ୍ ହେଇଗଲା, ଲୋକଙ୍କୁ ଏତେ ସାରା ଭଲ ପାଇବା ମିଳିଗଲା।
ହୁଁ
ମୁଁ କିନ୍ତୁ ଏବେ ବି ଘରେ ହଉ ବାହାରେ ସାଙ୍ଗସାଥି ସର୍କଲରେ ହଉ, ମୁଁ ଯେଉଁ ବାହାରେ ବସିଛି ସେଠି ଲୋକ ହସିବେ ହିଁ ହସିବେ, କାରଣ ମୋ ପାଟିରୁ ସେମିତି କିଛି ନା କିଛି ଗୋଟେ ଶବ୍ଦ ଅର୍ଥ ବାହାରିଯାଏ।
ହୁଁ ହୁଁ
ମୁଁ ଘରେ ବି ସବୁବେଳେ, ବୋଉ ଆଜି କ'ଣ ହେଉଛି ଘରେ, ନା ସେ ମାନେ ଭାତ, ମୁଁ କହିଲି ଭାତ ନା, କହ ଭାତଟେ ହେଇଛି, ଡାଲିଟେ ହେଇଛି, ମାନେ ଘରେ ବି ସବୁବେଳେ ଗୋଟେ ମଜା ମସ୍ତିରେ ଜୀବନ।
ହୁଁ
କଥାରେ କୁହାଯାଏ ଆପଣ ଡକ୍ଟର ପାଖକୁ ଯିବେ, ଡକ୍ଟର କହିବ ଯେ ହସଟା ହେଲା ଗୋଟେ ଏମିତି ମେଡ଼ିସିନ, ମଣିଷର ଅଧା ରୋଗକୁ ଦୂର କରିଦିଏ।
ହୁଁ ମେଡ଼ିସିନ।
ଯଦି ଆପଣ ହସୁନାହାନ୍ତି ମାନେ ଆପଣ ନିରୋଗୀ ନାହାନ୍ତି, କିଛି ନା କିଛି ଡିଜିଜ୍ ଆପଣ।
ହୁଁ
ତେଣୁକରି ହସ ଗୋଟେ ଏମିତି ଜିନିଷ, କୋଟି କୋଟି ଟଙ୍କା ଦେଲେ ଆପଣ ପାଇବେନି, କିନ୍ତୁ ହସ ବିନା କାରଣ ବି ଆପଣଙ୍କ ପାଖରେ ସବୁବେଳେ ଥିବ।
ହୁଁ
ତେଣୁକରି ଏଇଟା ହେଲା ଗୋଟେ ପେଟେଣ୍ଟ ମେଡ଼ିସିନ, ମଣିଷ ଗୋଟେ ସୁଖୀ ରହିବା ଆଉ ଅଧା ନିରୋଗୀ ରହିବାର।
ସେଇଥିପାଇଁ ଆପଣ ଭାବିଛନ୍ତି ଲୋକଙ୍କୁ ହସେଇବେ ବୋଲି, ନା ସେଇଟା ଭାବିକି କମେଡି ଲାଇନକୁ ଆସିଲେ?
ନିହାତି ନିଶ୍ଚୟ। ଏକ୍ଜାକ୍ଟଲି। ମୋତେ ସବୁବେଳେ ଲାଗେ ଯେ ମୁଁ ଗୋଟେ ଜିନିଷ ସବୁବେଳେ ଏକ୍ସପେକ୍ଟ କରି ଆସେ ସବୁବେଳେ ମୂଳରୁ, ଯେ ମୁଁ କିନ୍ତୁ ସବୁବେଳେ ଲୋକଙ୍କ ପ୍ରଶଂସାର ପାତ୍ର ହେବି।
ହୁଁ ହୁଁ
ମୋତେ କିଏ ଗାଳି ନ କରନ୍ତୁ, ମାନେ ଭଲ ପାଇବା ନ ଦିଅନ୍ତୁ କିନ୍ତୁ ଗାଳି ନ କରନ୍ତୁ। ଯଦି ମୁଁ ଲୋକଙ୍କୁ ଟିକେ ହସେଇ ପାରୁଛି ବା ପ୍ରଶଂସାର ପାତ୍ର ହେଇପାରୁଛି, ତାହେଲେ ଅସୁବିଧା କ'ଣ ଅଛି?
ନିହାତି ଭାବରେ। ଆପଣ ଯେତିକି ସବୁ ଅଭିନୟ କରିଛନ୍ତି, କମେଡି କଥା କୁହନ୍ତୁ, ଅଲଗା କୋଉ ଜିନିଷ ଯୋଉଟା ଭଲ ଲାଗିଥିବ ଆଉ ସେଇ ଡାଇଲଗଟା ଆମ ଦର୍ଶକ ବନ୍ଧୁମାନଙ୍କୁ ନିହାତି ଭାବରେ କୁହନ୍ତୁ।
ମୁଁ ତା ପୂର୍ବରୁ ଏତେ ସାରା ସିରିଏଲ୍ କରି ଆସିଛି। ନେଗେଟିଭ୍ ଲିଡ଼ିଂରେ ଗୋଟେ କରୁଥିଲି ଦେବୀ ସିରିଏଲ୍ରେ, ସେଥିରେ ମଣ୍ଟୁ ଭାଇ ଯିଏ ଅଛନ୍ତି, ସୁଭାଶିଷ ଶର୍ମା, ମଣ୍ଟୁ ଭାଇ।
ହୁଁ ହୁଁ
ମଣ୍ଟୁ ଭାଇ ଗୋଟେ ପଟେ ଥିଲେ ପଜିଟିଭରେ, ତାଙ୍କର ଅପୋଜିଟ୍ରେ ମୁଁ ଥିଲି ନେଗେଟିଭରେ। ତ ସେତେବେଳେ ସେଇ ସିରିଏଲଟା ଗୋଟେ ଭଲ ଚାଲିଥିଲା, ଦୁର୍ଗାର ସେ ଚଙ୍କଟା ବହୁତ ବଢ଼ିଆ ଚାଲିଥିଲା। ସେଥିରେ ଗୋଟେ ବଢ଼ିଆ ଡାଇଲଗ୍ ଥିଲା, ଆଦିତ୍ୟ ଆରେ ଶୁଣ। ସେଥିରେ ଯିଏ ଅଛନ୍ତି ଆମର ହିରୋଇନ୍ ମିକି ଯିଏ, ତାଙ୍କ ଭଲ ନାଁଟା ଅର୍ପିତା, ଯିଏ ଦୁର୍ଗା ହେଇଥିଲେ, ତାଙ୍କ ସହିତ ଗୋଟେ ସେମିତି ଗୋଟେ ସିନ୍ ଥିଲା, ଆଲୋ ବାଘ ହାବୁଡ଼େ ହରିଣୀ ଯେତେବେଳେ ପଡ଼େ କ'ଣ ହୁଏ ଜାଣିଛୁ? ସେ ତାକୁ ମାନେ ତାକୁ ମନେ ପଡ଼ୁନି ଠିକ୍ ସେ ଡାଇଲଗ୍ ମୁଁ କହୁଛି, ମାନେ ଆଲୋ ବାଘ ସାମ୍ନାରେ ହରିଣ ଯେତେବେଳେ ପଡ଼େ ସେତେବେଳେ କ'ଣ ହୁଏ ଜାଣିଛୁ? ବାଘ ତାକୁ ଝାମ୍ପି ଖାଇଦିଏ। ଏଇ ଟାଇପ୍ର ଡାଇଲଗ୍ଟା ଥିଲା। ସେଟେ ନେଗେଟିଭ୍ ଲିଡ଼ିଂ କରୁଥିଲି। ତାପରେ ନ୍ୟୁଜ୍ 7ରେ ଗୋଟେ ପ୍ରୋଗ୍ରାମ୍ ଦେଉଥିଲା କ୍ରାଇମ୍ ଶୋ, ସେଥିରେ ଗୋଟେ ସିନସିୟର ପୋଲିସ ଅଫିସର ଚରିତ୍ର ମୁଁ ସବୁବେଳେ କରେ, ପୁରା ନ୍ୟାଚୁରାଲ୍ ୱେରେ ତାକୁ ଯେମିତି ଅରିଜିନାଲ୍ ପୋଲିସ ଯେମିତି କ୍ରିମିନାଲମାନଙ୍କୁ ଉଠାନ୍ତି, ଥାର୍ଡ଼ ଡିଗ୍ରୀ କରନ୍ତି, ଯେମିତି ମାନେ ଇନକ୍ୱାରି କରନ୍ତି, ସେ ଗୋଟେ ଚରିତ୍ର, ସେ ଗୋଟେ ଲମ୍ବା ଗୋଟେ ଚାଲିଥିଲା।
ତାର ଗୋଟେ ଡାଇଲଗଟେ ହେଇଯାଉ।
ସେଇଟା ନିହାତି ମାନେ ତାର ବଡି ଲାଙ୍ଗୁଏଜ ଆକ୍ଟିଭିଟି ପୁରା ଯେମିତି ରିଅଲ୍ ପୋଲିସ ବାଲା। ଆଚ୍ଛା, ତୁ ତାହେଲେ ଚୋରି କଲୁ ନାଇଁ? ଆଚ୍ଛା ଠିକ୍, ତାହେଲେ ରାତି 12ଟା ତୁ ସେଠି କରୁଥିଲୁ କ'ଣ? ସାର୍ ମୁଁ ନଥିଲି। ତୁ ଫୋନ୍ର ଲୋକେସନ୍ ଅଲରେଡ଼ି ସେ ଜାଗାରେ ଦେଖାଉଥିଲା। ମାନେ ଏଇ ଟାଇପ୍ର ଯେଉଁ ମାନେ ଯେମିତି ଗୋଟେ ରିଅଲ୍ ପୋଲିସ ବାଲା ନିଜକୁ ଇଏ କରନ୍ତି, କ୍ରିମିନାଲ୍ ସାମ୍ନାରେ କଥାବାର୍ତ୍ତା ହୁଅନ୍ତି, ଇଏ କରନ୍ତି, ସେ କରନ୍ତି, ସେଇଭଳିଆ ମୋତେ ଯେତେବେଳେ ଯେଉଁ ଚରିତ୍ର ମିଳିଛି ମୁଁ ତାକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରି ଆସିଛି ସବୁବେଳେ। ମୁଁ ଜାଣିନି କେଉଁଟା କେତେ ବେଟର୍ କରିଛି। ମୁଁ କେବେ ବି କହିନି ଯେ ହଁ ଏଇଟା ମୁଁ ଭଲ କରିଛି, ନାହିଁ। ମୁଁ ଏବେ ବି କହିଛି ଯେ ଭାତଟା ଡାଲିଟା ମେ ବି ଆଉ ଟିକେ କିଛି ବେଟର୍ ହେଇପାରିଥାନ୍ତା କି, ଲୋକ ଆଉ ଟିକେ ଭଲ ପାଇବା ଦେଇଥାନ୍ତେ। ମୁଁ ଏବେ ବି ଏକ୍ସପେକ୍ଟ ଅଛି ମନ ଭିତରେ, ମାନେ ଗୋଟେ କିନ୍ତୁ ରହିଯାଇଛି, ଆଉ ମେ ବି ବୋଧେ ଆଉ ଟିକେ ଭଲ କରିପାରିଥାନ୍ତି ଗୋଟେ ଆଶା। ତେଣୁକରି ଯେତେବେଳେ କଳାକାର ହିସାବରେ ଯେତେବେଳେ ଯେଉଁଠି ଯାହା ଚରିତ୍ର ମିଳିଛି ତାକୁ ଭଲ ଭାବରେ କରିବା ପାଇଁ ଚେଷ୍ଟା କରି ଆସିଛି। ବାକି ସବୁ ଭଗବାନଙ୍କ ଆଶୀର୍ବାଦ, ସାରା ଓଡ଼ିଶାବାସୀଙ୍କ ଭଲ ପାଇବା, ବାପା ମାଆଙ୍କ ଆଶୀର୍ବାଦ ଚାଲିଛି ଆଉ।
ଆଉ ଗୋଟେ କଥା ଯଦି ଆପଣଙ୍କୁ ପଚାରିବାକୁ ଚାହିଁବେ, କାହିଁକିନା ଯଦି ଆମେ ପୁରୁଣା ଦିନକୁ ଯିବା, ପୁରୁଣା ଦିନର କମେଡ଼ି ଆଉ ଏବେକାର କମେଡ଼ି ନିହାତି ଭାବରେ ଟିକେ ଡିଫରେନ୍ସ ଅଛି, ବହୁତ ଡିଫରେନ୍ସ ଆମେ କହିପାରିବା। କିନ୍ତୁ ଯେତିକ ସବୁ ଏବେ ୟୁଟ୍ୟୁବରୁ କମେଡ଼ି ସବୁ ଆସୁଛି, ଦେଖିବାକୁ ମିଳୁଛି ଯେ ତା ଦେହରେ ଟିକେ କମେଡ଼ି ତ ହେଉଛି, ତା ସହିତ ଟିକେ ସ୍ଲାଙ୍ଗସ୍ ଗୁଡ଼ା ବି ୟୁଜ୍ ହେଉଛି। ତ ଏଇ ଯେଉଁ ସ୍ଲାଙ୍ଗସ୍ ୟୁଜ୍ ହେଉଛି, ଆମେ କହିପାରିବା ଯେ ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ଦେଖୁଛନ୍ତି, ଛୋଟ ଛୁଆଙ୍କ ଉପରେ ଏ ଯେଉଁ ପ୍ରଭାବଟା କିଭଳି ପଡ଼ୁଥିବ? ନେଗେଟିଭ୍ ତ ନିହାତି ଭାବରେ ପଡ଼ୁଥିବ।
ଗୋଟେ ବଢ଼ିଆ କଥାଟେ କହିଲେ, ମୁଁ ୟାର ଗୋଟେ ବଢ଼ିଆ ଉତ୍ତର ରଖିବି। ମେ ବି ଏଇଟା କିଛି ଜଣଙ୍କୁ ଖରାପ ଲାଗିପାରେ, କିଛି ଜଣଙ୍କୁ ଭଲ ଲାଗିପାରେ, କିନ୍ତୁ ସତ କଥାଟା କହିବି। ଆକ୍ଚୁଆଲି କ'ଣ ହେଉଛି ନା, ଧୀରେ ଧୀରେ କ'ଣ ହେଲା, ଏଇ ଯେଉଁ ଲକଡାଉନ୍ ହେଲା 2020ରେ, ସେଠି କ'ଣ ହେଲା, ଲୋକ ଟିଭି ସିନେମା ଦେଖିବା ବନ୍ଦ ହେଇଗଲା ଲୋକଙ୍କର, ମୋବାଇଲର ଚାହିଦା ଧୀରେ ଧୀରେ ବଢ଼ି ଚାଲିଲା। ଆଉ ଆଜିକା ଡେଟ୍ରେ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ। ତାପରେ ଧୀରେ ୟୁଟ୍ୟୁବ୍ର କ୍ରେଜ୍ଟା କେମିତି ବଢ଼ିଲା ନା, ଲୋକ କ'ଣ କଲେ, ଘରେ ସେଇ ସମୟରେ ଯେଉଁ ଘରେ ରହିଲେ, ମ୍ୟାକ୍ସିମମ୍ ଟାଇମ୍ ଘରେ ରହିଲେ, ସେ ସବୁବେଳେ ସର୍ଚ୍ଚ କଲେ ୟୁଟ୍ୟୁବ୍ରେ କ'ଣ ଗୋଟେ ଭଲ କମେଡ଼ି ଆସିଛି। ଲୋକଙ୍କୁ ଏଠି ଦରକାର କମ୍ ଟାଇମ୍ ଭିତରେ କ'ଣ ଭଲ କମେଡ଼ି ଅଛି, ଯେଉଁଟାକି ସେମାନେ ଦେଖିକି ଟିକେ ରିଲାକ୍ସ ଫିଲ୍ କରିବେ ବା ଟିକେ ଏନ୍ଜୟ କରିବେ ନିଜକୁ ବା ଟିକେ ଏଣ୍ଟରଟେନ୍ ହେବେ। ତ ସେଇ ସମୟରେ କ'ଣ ହେଲା, ଧୀରେ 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 ୟୁଟ୍ୟୁବ୍ର ଚାହିଦା ବଢ଼ି ବଢ଼ି ଚାଲିଲା, ୟୁଟ୍ୟୁବର ମାନେ ବି ବଢ଼ି ବଢ଼ି ଚାଲିଲେ। ସ୍ଲାଙ୍ଗସଟାକୁ ଯେଉଁ ଧୀରେ ଧୀରେ ଆଡ଼୍ କଲେ, ସ୍ଲାଙ୍ଗସଟାକୁ ଏଥିପାଇଁ ଏମାନେ ଆଡ଼୍ କଲେ, ଏମାନେ କେବଳ ୟଙ୍ଗ ମାସ୍କୁ ନଜର ରଖିକି ସ୍ଲାଙ୍ଗସଟାକୁ ଆଡ଼୍ କରିଥିଲେ, କିନ୍ତୁ ସ୍ଲାଙ୍ଗସଟା ମୋ ମତରେ ଆଡ଼୍ କରିବା କଥା ନୁହଁ। କାହିଁକି ନା ଆଜିକା ଡେଟ୍ରେ ସମସ୍ତଙ୍କ ହାତରେ ମୋବାଇଲ ଅଛି, ଛୋଟ ଛୁଆ ବି ଆଣ୍ଡ୍ରଏଡ଼୍ ମୋବାଇଲ ଧରିଛନ୍ତି। ବଡ଼ମାନେ ସିନା ଏନ୍ଜୟ କରିଦେବେ, ଛୋଟ ଛୁଆଙ୍କ ଉପରେ କୁପ୍ରଭାବ ପଡ଼ିବ, ବହୁତ ବଡ଼ କୁପ୍ରଭାବ ପଡ଼ିବ। କିଛି ଭଲ ଚ୍ୟାନେଲ୍ ଅଛି, ମୁଁ କହିବି ଆପଣ ରାଜୁ ଦାସ କମେଡ଼ି ଦେଖନ୍ତୁ, ପୁରା ନିଛକ କାହାଣୀ ଥିବ ଯେଉଁଟାକି ଆପଣ ସମ୍ପୂର୍ଣ୍ଣ ପରିବାର ଭିତରେ ବସି ଦେଖିପାରିବେ। ଚନ୍ଦନ ବିଶ୍ୱାଳ କମେଡ଼ି ଦେଖନ୍ତୁ, ସମ୍ପୂର୍ଣ୍ଣ ପରିବାର ଭିତରେ ବସିକି ଦେଖିପାରିବେ। ଆଉ କିଛିଟା ୟୁଟ୍ୟୁବ୍ ଅଛି ଯେଉଁମାନେ କି ଇଚ୍ ଆଣ୍ଡ ଏଭ୍ରି କଣ୍ଟେଣ୍ଟରେ ଟିକେ ଭଲଗାରିଟି ରଖନ୍ତି, ଭାଷା ପ୍ରୟୋଗ ଆଉ ମାନେ କଣ୍ଟେଣ୍ଟ ଭିତରେ ବି ଭଲଗାରିଟି ଥାଏ।
ଭାଷା ପ୍ରୟୋଗ କରୁଛନ୍ତି,
ମୁଁ ସେମାନଙ୍କୁ ଅନୁରୋଧ କରିବି ଯେ ଆଜିକା ଡେଟ୍ରେ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ ଅଛି, ଛୋଟ ଛୁଆଠୁ ନେଇକି ବୟସ୍କ ଲୋକଙ୍କ ଯାଏ। ତେଣୁକରି ଆମେ କିଛି କଣ୍ଟେଣ୍ଟ କରିବା ପରେ ଫାଷ୍ଟ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ନାଇଁ, ୟାକୁ ଫ୍ୟାମିଲି ଭିତରେ ଲୋକ ବସିକି ଦେଖିବେ ତ, ସେଟାକୁ ଚିନ୍ତା କରିବା ଦରକାର। ଆଉ ଧୀରେ ଧୀରେ କ'ଣ ହୁଏ କି ଏଠି କ'ଣ ହୁଏ, ଖରାପଟାକୁ ଲୋକ ବହୁତ ଜଲ୍ଦି ଆକ୍ସେପ୍ଟ କରନ୍ତି, କିନ୍ତୁ ସେଇଟା ଗୋଟେ ଲମ୍ବା ଟାଇମ୍ ପାଇଁ ରୁହେନି, ଲମ୍ବା ସମୟ ପାଇଁ ରୁହେନି, ସେ କମ୍ ସମୟ ପାଇଁ ରୁହେ। ଫର୍ ଏକ୍ଜାମ୍ପଲ୍ ଦେବି, କିଛିଟା ଚ୍ୟାନେଲ୍ ଅଛି ୟୁଟ୍ୟୁବ୍ର, କିଛି ବଡ଼ ବଡ଼ ଚ୍ୟାନେଲ୍ ଯେଉଁଟାକି ଯେଉଁଥିରେ ସବସ୍କ୍ରାଇବର ମିଲିୟନ୍ ପରେ ଏଭବ ଥିବ, କିନ୍ତୁ ଭିଡ଼ିଓ ଗୋଟେ ପଡ଼ିଲା ବେଳେ ଆଉ ସେତିକି ଭ୍ୟୁ ଯାଉନି। କାହିଁକିନା ଲୋକ ବି ଧୀରେ ଧୀରେ ଜାଣୁଛନ୍ତି, ଛୋଟ ଛୁଆ ଅଛନ୍ତି, ଗୋଟେ ଫ୍ୟାମିଲି ଭିତରେ ଗୋଟେ ଏମିତି ଆମେ ଗୋଟେ କମେଡ଼ି କରିବା ଯେଉଁଟାକି ଫ୍ୟାମିଲି ଭିତରେ ଲୋକ ବସି ଦେଖିପାରୁଥିବେ। ତ ଏବେ ଯେହେତୁ ୟୁଟ୍ୟୁବ୍ର କ୍ରେଜ୍ ଅଛି, ଆମେ ଯେତିକି ଭଲ କଣ୍ଟେଣ୍ଟ ମାର୍କେଟକୁ ଯୋଗାଇବା, ଲୋକ ସେତିକି ଆକ୍ସେପ୍ଟ କରି କରି ଯିବେ। ଆମେ ଖରାପ ଜିନିଷଟା ଦେଖିଲେ ଲୋକ ହଁ 2 ଦିନ 4 ଦିନ ମାସେ 6 ମାସ ଦେଖିଦେବେ, ତାପରେ ଆଉ ଲୋକ ପସନ୍ଦ କରିବେନି। ଭଲଟାକୁ ଲୋକ ଧୀରେ ଧୀରେ ଗ୍ରହଣ କରନ୍ତି, କିନ୍ତୁ ସବୁଦିନ ପାଇଁ ଗ୍ରହଣ କରନ୍ତି। ଖରାପଟାକୁ ଲୋକ ଜଲ୍ଦି ଗ୍ରହଣ କରିଯାଆନ୍ତି କିଛି ଦିନ ପାଇଁ, କିଛି ସମୟ ପାଇଁ, ତାପରେ ତାକୁ ଭୁଲିଯାଆନ୍ତି।
ତେଣୁକରି ଆମେ ସବୁବେଳେ ଚେଷ୍ଟା କରିବା ଯେ ଭଲ କମେଡ଼ିଟା ମାର୍କେଟକୁ ଦେବା, ଯେଉଁଟାକି ଛୋଟ ଛୁଆଠୁ ନେଇକି ବୟସ୍କ ଲୋକ ଯାଏ ଦେଖିପାରିବେ।
ଯେମିତି ଆପଣ ଆଉ ଟିକେ ଆଗରୁ କହୁଥିଲେ, ଯେତେବେଳେ ଆପଣ ଗାଁର କିଛି ଗୋଟେ କମେଡ଼ି କରିବାକୁ ଯାଆନ୍ତି, ଆପଣ ବି ଜାଣିଥିବେ ଗାଁରେ ବୁଢ଼ା ଲୋକଙ୍କ କଥା କହିବା, ସରପଞ୍ଚଙ୍କ କଥା କୁହନ୍ତୁ, ଟିକେ ସେମାନେ ଭାଷା କହିଦିଅନ୍ତି ନିହାତି ଭାବରେ। ଯେତେବେଳେ ଆପଣ କରନ୍ତି ସେମିତି କମେଡ଼ି, ଆପଣଙ୍କ ପାଇଁ କ'ଣ ଚ୍ୟାଲେଞ୍ଜ ରୁହେ ପ୍ରଥମେ?
ନାଇଁ, ଏଇ ଯେଉଁ ଭାତ ଡାଲି ଭିଡ଼ିଓର ଲାଷ୍ଟରେ ଗୋଟେ ଶବ୍ଦ ଥିଲା, ଗୋଟେ ବାଳଟେ କର।
ହୁଁ ହୁଁ ହୁଁ
ମୁଁ ଦେଖିଲି ଏ ବାଳ ଶବ୍ଦଟା ଏତେ ବି ଗୋଟେ ଭଲଗାରିଟି ନୁହଁ, ଯଦିଓ ଆମେ ତାକୁ କହିବା ଭଲଗାରିଟି, କିନ୍ତୁ ସେଇ ଜିନିଷଟା ଗୋଟେ ମ୍ୟାନେଜ୍ ହେଲା ଭଳିଆ ଶବ୍ଦଟା, ମାନେ ଏତେ ବି ଗୋଟେ ସ୍ଲାଙ୍ଗସ୍ ନୁହଁ ସେଇଟା ଯେ ମ୍ୟାନେଜ୍ କରିହେବନି।
ହୁଁ ହୁଁ ହୁଁ
ମୁଁ ସେଟାକୁ ଭାବିକି ସେଟାକୁ ପ୍ରେଜେଣ୍ଟ କରିଥିଲି, ତାଠୁ ଆଉ କିଛି ଅଧିକ ମୁଁ କରିନାହିଁ। ଆଉ ଯଦି ବି ଏଇ ଜିନିଷଟା ବି ଲୋକଙ୍କୁ ଖରାପ ଲାଗିଥାଏ, ତାହେଲେ ସେଥିପାଇଁ ଏବେ ବି ମୁଁ ଆଉଥରେ କ୍ଷମା ପ୍ରାର୍ଥନା କରିଦେବି ସମସ୍ତଙ୍କୁ ଯେ ସେଟାକୁ ଗୋଟେ ନଜର ରଖି ଯେ ହଁ ଏଇଟା ମେ ବି ମ୍ୟାନେଜ୍ ହେଇପାରିବ, ମେ ବି ସେତିକି ଭାବିକି ସେଟାକୁ ମୁଁ ପ୍ରୟୋଗ କରିଥିଲି ସେଠି।
ହୁଁ ହୁଁ
ତାଠୁ ଅଧିକ କିଛି ସ୍ଲାଙ୍ଗସ୍ ମୁଁ ଲାଇଫ୍ରେ ୟୁଜ୍ କରିନି କୌଣସି ଭିଡ଼ିଓରେ ନାହିଁ।
କେତେବେଳେ ଯେତେବେଳେ ଏମିତି କମେଡ଼ି ଆପଣଙ୍କ ପାଖକୁ ଆସେ, ସ୍କ୍ରିପ୍ଟ ନେଇକି ଯେଉଁମାନେ ଆସୁଥିବେ, ତ ସେତେବେଳେ କିଛି କମେଡ଼ିରେ ତ ଆଜିକାଲି ଦେଖୁଥିବେ ଆପଣ କିଛି ସ୍ଲାଙ୍ଗ ୟୁଜ୍ ହେଉଛି, ଆପଣ ସେତେବେଳେ କ'ଣ ତାଙ୍କୁ କୁହନ୍ତି?
ଆଜ୍ଞା। ହଁ, ନାଇଁ ଆସେ। ଦେଖନ୍ତୁ, ମୁଁ ତ ପାଖାପାଖି ଏବେ ତ ଟିକେ ସୁଟ୍ କରିବା ବନ୍ଦ କରିଦେଇଛି ପ୍ରାୟ ଭିଡ଼ିଓ ସବୁ ଚ୍ୟାନେଲର।
ହୁଁ ହୁଁ
ମୁଁ କଣ୍ଟିନ୍ୟୁଅସଲି ଗୋଟେ 10ରୁ 12ଟା ୟୁଟ୍ୟୁବରେ କେବଳ ମୋରି ହିଁ ଭିଡ଼ିଓ ପଡ଼େ।
ହୁଁ
ଯେଉଁ ବି 10-12ଟି ୟୁଟ୍ୟୁବ୍ କମ୍ପାନୀ ମାନେ ଯେଉଁମାନେ କରିଛନ୍ତି ୟୁଟ୍ୟୁବ୍ ଗୁଡ଼ା ଚ୍ୟାନେଲ୍ ଗୁଡ଼ା, ସେମାନେ ମୋତେ ନେଇକି କେବଳ ଭିଡ଼ିଓ କରନ୍ତି। ପର୍ ଡେ ଭଲ ପଇସା ବି ଦିଅନ୍ତି ମୋତେ, ଭଲ ଭଲ କଣ୍ଟେଣ୍ଟ ହେଉଥିଲା, ଚାଲୁଥିଲା।
ହୁଁ ହୁଁ
ତାପରେ ଧୀରେ ଧୀରେ ମୁଁ ଦେଖିଲି ଯେତେବେଳେ ମାନେ ଭଲଗାରିଟି ଆଡ଼କୁ ଯାଉଛନ୍ତି, ମୁଁ କ୍ଲିୟର କଟ୍ ମନା କରିଦିଏ, ଏ କଣ୍ଟେଣ୍ଟ ମୁଁ କରିବିନି, ମୁଁ ମନା କରିଦିଏ।
ହୁଁ
ଏବେ 2 ମାସ ହେଲା ଅଲଗା କୌଣସି ଚ୍ୟାନେଲ୍ ଏଇଥିପାଇଁ କରୁନି, କାହିଁକିନା ଦେଖନ୍ତୁ କଳାକାରମାନଙ୍କର ଗୋଟେ ସମୟ ଥାଏ।
ହୁଁ
କ'ଣ ସମୟଟା ମୁଁ କହିଲି ଯେ ପୂଜା ମାହୋଲରେ ଆପଣ ନଭେମ୍ବରରୁ ନେଇକି ଏ ଜାନୁଆରୀ ଲାଷ୍ଟ ଯାଏ ଏଇଟା ଗୋଟେ ପୂଜା ମାହୋଲଟା, ଏଠି କଳାକାର ଭଲ 2 ପଇସା ପାଆନ୍ତି।
ହୁଁ
ଏଇଟା ହେଲା ନିରାଟ ସତ କଥା।
ହୁଁ ହୁଁ
ଷ୍ଟେଜ୍ ପ୍ରୋଗ୍ରାମ୍, ଗେଷ୍ଟ ପ୍ରୋଗ୍ରାମ୍, କେଉଁଠି ମହୋତ୍ସବ, କେଉଁଠି ଦୁର୍ଗା ପୂଜାର ମାନେ ଇଏ, କେଉଁଠି ଗଣେଶ ପୂଜାର ମାନେ ଗେଷ୍ଟ ଅତିଥି, ଏଇ ସମୟରେ ଆମେ ଟିକେ 2 ପଇସା ପାଉ।
ହୁଁ
କଳାକାରଙ୍କ ମାନେ ଜୀବନର ଏତିକି ହେଲା ଗୋଟେ ଖୁସି, ଏ ପୂଜା ମାହୋଲରେ ଟିକେ 2 ପଇସା ରୋଜଗାର କରନ୍ତି।
ହୁଁ
ବାକି ସୁଟିଂରେ ଯାହା ରୋଜଗାର ହୁଏ ସେଥିରେ ଘର ଚଳେନି, ଏଇଟା ନିରାଟ ସତ କଥା।
ହୁଁ
ତ ଏଇ ପୂଜା ମାଳ 2 ପଇସା ମିଳିଯାଏ, ଭଲ 2 ପଇସା ମିଳେ, ସେଥିରେ ନିଜକୁ ଖୁସି ଲାଗେ। ବର୍ଷ ସାରାର ପରିଶ୍ରମର ସେ ଯେଉଁ ଫଳଟା ଏଇ 2-3 ମାସ ପୂଜା ମାହୋଲରେ ମିଳିଯାଏ, ଭଲ ଲାଗେ, ଖୁସି ଲାଗେ।
ହୁଁ ତ ଆମେ କହିପାରିବା ଏଇଟା ସୁରଜ ପରିଡ଼ାଙ୍କ ନିଶା ନା ପେସା?
ଏଇଟା ନିଶା, ପେସା କିଛି ଅଲଗା ଅଛି, ଏଇଟା ନିଶା। ଭଗବାନ କିନ୍ତୁ ଭଗବାନଙ୍କୁ ଏତିକି ଅନୁରୋଧ କରିବି ଯେ ସାରା ଜୀବନ ମୋତେ ନିଶାଟାକୁ ଏମିତି ରଖିଥାନ୍ତୁ, ଏ ନିଶା କେବେ ନ ଉତରୁ ମୋ ଉପରେ।
ହୁଁ ହୁଁ
ୟା ପାଇଁ ବୋଲି ମୁଁ ଭଲ ଭଲ ଚାକିରି ବି ଛାଡ଼ି ଦେଇଛି ଅଲରେଡ଼ି।
ହୁଁ
ମୁଁ ୟା ପୂର୍ବରୁ ବି ଅଲରେଡ଼ି କିଛିଟା ଇଣ୍ଟରଭ୍ୟୁ କହିଥିଲି। 108 ଯେଉଁଟା ଆମ୍ବୁଲାନ୍ସ ଚାଲୁଛି ଆପଣଙ୍କର, ସେ 108ର ଓଡ଼ିଶାର ପ୍ରଥମ ଏମ୍ପ୍ଲୟି ମୁଁ କ୍ଲଷ୍ଟର ଲିଡର ହିସାବରେ ପ୍ରଥମେ ଜଏନ୍ କରିଥିଲି, ଭଲ ସାଲେରୀ ପ୍ୟାକେଜରେ ଥିଲି, କିନ୍ତୁ ଏ ଅଭିନୟ ନିଶା ପାଇଁ ତାକୁ ଛାଡ଼ି ଦେଇଛି ମୁଁ।
ହୁଁ
ଏବେ ବି ଆପଣ ଯଦି 108 ଯେଉଁଟା ଅଫିସ୍ ଅଛି ଆପଣଙ୍କର ଇଡ଼କୋ ଟାୱାର, ଯଦି ସେଠିକି ଯିବେ ତାହେଲେ ସେଇଟା ଦେଖିବେ ଲେଖା ହେଇଥିବ ମୋର କୋଡ଼୍ ଓଡ଼ିଶା 001, ମାନେ ଓଡ଼ିଶାର ମୁଁ ଫାଷ୍ଟ ଏମ୍ପ୍ଲୟି ସେ ଲେଖା ହେଇଛି, ମୋ କୋଡ଼୍ ବି ଅଛି, ଆଇ କାର୍ଡ଼ରେ ଥିଲା ଓଡ଼ିଶା 001 ମୋ କୋଡ଼୍।
ହୁଁ ହୁଁ
ତେଣୁକରି ଭଲ ଭଲ ଚାକିରି ଛାଡ଼ି ଦେଇଛି ଅଭିନୟ ପାଇଁ, ଗୋଟେ ଏମିତି ନିଶା ଥିଲା। ଶେଷରେ ମୁଁ ଦେଖିଲି ଯେ କେଉଁଠି ଚାକିରି କରିକି ମୁଁ ଆକୁ କଣ୍ଟିନ୍ୟୁ କରିପାରିବିନି, ନିଜର ଛୋଟ ମୋଟ ବିଜନେସ୍ ଆରମ୍ଭ କଲି, ଯାହା ଭଗବାନଙ୍କ ଦ୍ୱାରା ସେ ବିଜନେସ୍ ବି ମୋର ଠିକ୍ଠାକ୍ ଚାଲିଛି।
ହୁଁ
ଦେନ୍ ତା ସହିତ ଅଭିନୟ ନିଶାଟା ବି ଠିକ୍।
କେତେବେଳେ ଆପଣ ଯେମିତି କହିଲେ ଯେ ଚାକିରି ଛାଡ଼ି ଦେଇଛନ୍ତି ନିଶା ପାଇଁ, ଚାକିରି ପେଶାକୁ ଛାଡ଼ିଦେଲେ, କେତେବେଳେ ଅଫସୋସ ହେଇନି କି ପେଶାଟାକୁ ଛାଡ଼ିଦେଲି ନିଶା ପାଇଁ?
ଆଜ୍ଞା। ନାଇଁ, ଅଫସୋସ ଏଇଥିପାଇଁ ହେଇନି, ନିଶା ଗୋଟେ ଏମିତି ଜିନିଷ ମଣିଷ ଦେହରୁ ସହଜେ ଉତରିକି ଯାଏନି।
ହୁଁ ହୁଁ
ସେ ନିଶାରେ ଯଦି କେତେବେଳେ ଅଭାବ ଅସୁବିଧା ଯଦି ଆସିଯାଇଥାନ୍ତା, ମେ ବି କେବେ ଫିଲ୍ ହେଇଥାନ୍ତା ନାଇଁ ୟାର ନିଶା ପାଇଁ ପେଶାଟାକୁ ଛାଡ଼ିଦେଲେ ଅସୁବିଧା ହେଇଗଲା।
ହୁଁ ହୁଁ ହୁଁ
ଯାହା ଭଗବାନ କେବେ ବି ଭୋକରେ ରଖିନାହାନ୍ତି, ସବୁବେଳେ 2 ଟାଇମ୍ 2 ମୁଠା ଖାଇବାକୁ ପାଇଛି, ନିଜ ଘରଟା ବି ଚଳେଇ ଚାଲିଛି। ତା ସହିତ ଧୀରେ ଧୀରେ ବାପା ମାଆଙ୍କ ସପୋର୍ଟ ଅଛି, ଯିଏ ମୋର ଇନ୍ ଫ୍ୟୁଚର୍ ୱାଇଫ୍ ସିଏ ବି ସପୋର୍ଟ କରୁଛନ୍ତି ସବୁବେଳେ, ଚାଲିଛି ଧୀରେ ଧୀରେ।
ତେବେ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ସମୟ ତ କାହାକୁ ଅପେକ୍ଷା କରିନି, ସମୟ ମଧ୍ୟ ହେଇଗଲାଣି। ଆମର ଏ ଯେଉଁ ସ୍ୱତନ୍ତ୍ର ଉପସ୍ଥାପନା ଆଜିର ଅତିଥିକୁ ଆମେ ଏଇଠି ସାରୁଛୁ।